ପଞ୍ଚକର ଦ୍ୱିତୀୟ ଦିନ। ଦ୍ୱିତୀୟ ଦିନରେ ବାଙ୍କଚୂଡ଼ ବା ବାମନ ବେଶରେ ଦର୍ଶନ ଦେବେ ମହାପ୍ରଭୁ। ଏହା ସହିତ ଗରୁଡ଼ ଉତ୍ଥାପନ ନୀତି ବି ଅନୁଷ୍ଠିତ ହେବ। ଏଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଛି। ପଞ୍ଚକର 5 ଦିନ ମହାପ୍ରଭୁ 5ଟି ସ୍ୱତନ୍ତ୍ର ବେଶରେ ଦର୍ଶନ ଦେବେ। ଏ କ୍ରମରେ ପ୍ରଥମ ଦିନରେ ବଡ଼ ଏକାଦଶୀରେ ମହାପ୍ରଭୁ ଲକ୍ଷ୍ମୀ ନାରାୟଣ ତଥା ଠିଆଖିଆ ବେଶରେ ଭକ୍ତଙ୍କୁ ଦର୍ଶନ ଦେଇଥିଲେ। ଆସନ୍ତାକାଲି ଡାଳିକିଆ ବା ତ୍ରିବିକ୍ରମ ବେଶ, 26 ତାରିଖରେ ଲକ୍ଷ୍ମୀ ନୃସିଂହ ବେଶ, 27 ତାରିଖରେ କାର୍ତ୍ତିକ ପୂର୍ଣ୍ଣିମାରେ ରାଜାଧିରାଜ ବେଶ ବା ସୁନା ବେଶରେ ଶ୍ରୀଜୀଉ ଭକ୍ତଙ୍କୁ ଦର୍ଶନ ଦେବେ। ସେପଟେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଭକ୍ତଙ୍କ ପାଇଁ ସ୍ୱତନ୍ତ୍ର ବାୟୋ ଟଏଲେଟ୍, ବ୍ୟାରିକେଡ୍ରେ ବିଶୁଦ୍ଧ ପିଇବା ପାଣି, ପାଦ ନ ତାତିବା ପାଇଁ କାର୍ପେଟ୍ର ବ୍ୟବସ୍ଥା ରହିଛି। ବରିଷ୍ଠ ନାଗରିକଙ୍କ ପାଇଁ ସ୍ୱତନ୍ତ୍ର ହେଲ୍ପ ଡେସ୍କ ଏବଂ ବିଶ୍ରାମ ପାଇଁ ବ୍ୟବସ୍ଥା କରାଯାଇଛି। ଗହଳି ନିୟନ୍ତ୍ରଣ ପାଇଁ ବ୍ୟାରିକେଡ୍କୁ ମରିଚିକୋଟ ଛକ ଯାଏଁ ସମ୍ପ୍ରସାରଣ କରାଯାଇଛି। ଭିଡ଼କୁ ଦୃଷ୍ଟିରେ ରଖି ଶ୍ରୀମନ୍ଦିର ଏବଂ ସମୁଦ୍ର ବେଳାଭୂମିରେ 40 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି। ଅଧିକ ଆଲୋଚନା କରିବା ପାଇଁ ସୀମାଞ୍ଚଳ ପାଢ଼ୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, ଆଜି ହେଉଛି ପଞ୍ଚକର ଦ୍ୱିତୀୟ ଦିନ ଏବଂ ଆଜି ମଧ୍ୟ ଭକ୍ତଙ୍କ ଗହଳି ସେହିଭଳି ଦେଖିବାକୁ ମିଳୁଛି କି?
ତ ଦେଖନ୍ତୁ, ନିଶ୍ଚିତ ପକ୍ଷେ ଯେହେତୁ କାର୍ତ୍ତିକ ମାସର ଅନ୍ତିମ ଦିନ, ଯେତିକି କାର୍ତ୍ତିକ ସରି ସରି ଆସୁଛି ସେତିକି ଶ୍ରୀକ୍ଷେତ୍ର ଗୋଟେ ଆଧ୍ୟାତ୍ମିକ ପରିବେଶ ମଧ୍ୟ ଖେଳିଯାଇଛି। ଆଜି ପଞ୍ଚକ ବ୍ରତର ଆଜି ରହିଛି ଦ୍ୱାଦଶୀ ରହିଛି ଏବଂ ଦ୍ୱାଦଶୀରେ ମହାପ୍ରଭୁଙ୍କର ଆଜି ବାଙ୍କଚୂଡ଼ା ବେଶ ଅନୁଷ୍ଠିତ ହେଇଛି। ତାରି ଭିତରେ ଯେଭଳି ଭାବରେ ସକାଳୁ ସମସ୍ତ ନୀତିକାନ୍ତି ମାନ ମଧ୍ୟ ଅନୁଷ୍ଠିତ ହେଇଛି ଏବଂ ବିଶେଷ ଭାବେ ଗତକାଲି ଯେହେତୁ ହରି ଉତ୍ଥାପନ ଏକାଦଶୀ ଥିଲା, ତାର ଭିତରେ ମହାପ୍ରଭୁ ପହଡ଼ ଯାଇନାହାନ୍ତି କି ମହାପ୍ରଭୁ କାଲି ଶୟନ ଯାଇନାହାନ୍ତି ଏବଂ ଯାହାକୁ ନେଇକି ମଧ୍ୟ କେଉଁଠି ନା କେଉଁଠି ଭକ୍ତ ମନରେ ଦୁଃଖ ଆସୁଛି ଯେ କାଳିଆ ସାଆନ୍ତ କାଲି ଶୋଇନାହାନ୍ତି। ତାର ଭିତରେ ଆଜି ପଞ୍ଚୁକର ଦ୍ୱିତୀୟ ଦିନରେ ବାଙ୍କଚୂଡ଼ା ବେଶ ଅନୁଷ୍ଠିତ ହେଇଛି ଏବଂ ଭକ୍ତଙ୍କ କୋଳାହଳରେ ଆଜି ପରିପୂର୍ଣ୍ଣ ହେଇଛି ଶ୍ରୀମନ୍ଦିର ଏବଂ ଶ୍ରୀକ୍ଷେତ୍ର, ଯାହାକୁ ନେଇକି ଦେଖ କିଭଳି ଭାବରେ ଭଜନ କୀର୍ତ୍ତନରେ ପୁରୀ ଉଠୁଛି ଶ୍ରୀକ୍ଷେତ୍ରର ଆଜି ବଡ଼ଦାଣ୍ଡ। ଏବଂ ବିଶେଷ ଭାବେ ଯାହା କହିପାରିବା, ଯେହେତୁ ନୀତିକାନ୍ତି ଅନେକ ରହିଛି, ତାରି ଭିତରେ ନୀତିକାନ୍ତି ଭିତରେ ମଧ୍ୟ ବିଶେଷ ଭାବେ ନୀତିକି କେତେ ଶୃଙ୍ଖଳିତ କରାଯିବ, ଭକ୍ତ କିଭଳି ଭାବରେ ଦର୍ଶନ କରିବେ ତା ଉପରେ ଗୁରୁତ୍ୱ ଦିଆଯାଇଛି। ଏବଂ କିଛି ଶ୍ରଦ୍ଧାଳୁ ଅଛନ୍ତି, ଆମେ ସେମାନଙ୍କର ପ୍ରତିକ୍ରିୟା ନେବା। ତ ଆଜି ମହାପ୍ରଭୁଙ୍କର ବାଙ୍କଚୂଡ଼ା ବେଶ ଦ୍ୱାଦଶୀ ରହିଛି, କାଲି ହରି ଉତ୍ଥାପନ ହେଇଥିଲା, ଆଜି ଗରୁଡ଼ ଉତ୍ଥାପନ ହେବେ, ତାଙ୍କର ବାହନ କୁହାଯାଉଛି, ଆଜି ଗରୁଡ଼ଙ୍କର ଉତ୍ଥାପନ ରହିଛି। ତାରି ଭିତରେ ଆପଣ ପତିତ ପାବନଙ୍କ ଦର୍ଶନ କରୁଛନ୍ତି।
ଆଜ୍ଞା, ଆମେ ସବୁଦିନ ସକାଳୁ ଆସୁ, ଭୋରୁ ଆସିକି ଏଠି ଆମେ ଭଜନ କରୁ। ଆମର ସମସ୍ତେ ଅଛନ୍ତି, ମାଉସୀ ମାନେ, ମା ମାନେ, ସମସ୍ତେ ମିଶିକି ଆମେ ଭଜନ କରୁଛୁ। ଆମକୁ ଟିକେ ଭଲ ଲାଗେ ସବୁଦିନ ଭଜନ କରିବାକୁ। ଆଉ ଏମାନେ ସମସ୍ତେ ବହୁତ
ସାମ୍ନାରେ ଭଜନ ଅଛି, ଗୋଟେ ସ୍ୱତନ୍ତ୍ରତା ରହିଛି, ନିଆରା ରହିଛି କାଳିଆ ସାମ୍ନାରେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜି ମହାଦ୍ୱାଦଶୀ, କାଲି ମହା ଏକାଦଶୀ ଥିଲା, ଆମର ବଡ଼ ଏକାଦଶୀ ଥିଲା, ପୁରୁଷୋତ୍ତମ କ୍ଷେତ୍ରରେ ବଡ଼ ଏକାଦଶୀ ଥିଲା। ଆମେ ପ୍ରଭୁଙ୍କର ବଡ଼ ଏକାଦଶୀ ପାଳନ କରିଛୁ। ଆଜି ମହାଦ୍ୱାଦଶୀ, ଗରୁଡ଼ ଉତ୍ଥାପନ। ଆଜି ପ୍ରଭୁ ଭକ୍ତଙ୍କର ଭଗବାନ, ଆଜି ଆମେ ଭକ୍ତର ଭଗବାନ, ଭକ୍ତ ପାଇଁ ହିଁ ଭଗବାନ, ଭକ୍ତକୁ ହିଁ ଭଲ ପାଆନ୍ତି ଭଗବାନ। ଭଗବାନ ସବୁବେଳେ ଭକ୍ତଙ୍କ ପଛରେ ଥାଆନ୍ତି, ଭକ୍ତଙ୍କ ବିନା ସେ କୌଣସି ପ୍ରକାର ଶୁଣନ୍ତି ନାହିଁ। ଭକ୍ତଙ୍କୁ ହିଁ ଭକ୍ତ ପଛେ ପଛେ ଧାମନ୍ତି, ଧେନୁ ପଛେ ପଛେ।
ନିଆରା ରହିଛି କାଳିଆର। ତ ଆମେ ଆଉ ଜଣ ଶ୍ରଦ୍ଧାଳୁଙ୍କର ପ୍ରତିକ୍ରିୟା ନେବା। ତ ସକାଳୁ ସକାଳୁ ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି, ତ କେତେ ଆନନ୍ଦିତ ରହିଛି? କାର୍ତ୍ତିକ ମାସ ଆଜି ପଞ୍ଚୁକର ଦ୍ୱିତୀୟ ଦିନ ରହିଛି।
ବହୁତ ଆନନ୍ଦ ଲାଗୁଛି। ଆଜି କାର୍ତ୍ତିକ ମାସ, ବହୁତ ଲୋକ ବି, ବହୁତ ଅସୁବିଧା ହେଉଛି ଆମକୁ ଆସିବାକୁ, ବହୁତ ଜାଗାରେ ବହୁତ ଗହଳି, କିନ୍ତୁ ବହୁତ ଆନନ୍ଦ ଲାଗୁଛି। ଜଗାର ଚକା ଆଖି ଦେଖିଦେଲେ ବହୁତ ଆନନ୍ଦ ଲାଗୁଛି। ଏଇ ଗହଳି କିଛି ମାନେ ଆହୁରି ମାନେ ମଜା ଲାଗୁଛି। ଯେତେ ଗହଳି ହବ ସେତେ ମଜା ଲାଗିବ। ଜଗାକୁ ଦେଖିବାକୁ କେତେ ଲୋକ କେତେ କୁଆଡୁ ଆସିକି ଅଛନ୍ତି। ଆମେ ତ ଏଇଠୁ ଆଉଛୁ। ଯାହା ହଉ, ବହୁତ ସୁନ୍ଦର ଲାଗୁଛି। ପ୍ରତ୍ୟେକ ଦିନ ସକାଳୁ ଜଗନ୍ନାଥଙ୍କ ଦର୍ଶନ ମିଳୁଛି ଆଉ ବହୁତ ଆନନ୍ଦ।
ଆମେ ଶ୍ରଦ୍ଧାଳୁଙ୍କର ପ୍ରତିକ୍ରିୟା ନେଉଥିଲେ ସ୍ୱସ୍ତିକା। ତାର ଭିତରେ ଦେଖନ୍ତୁ କିଭଳି ଭାବରେ ବଡ଼ଦାଣ୍ଡ ଆଜି ଲୋକାରଣ୍ୟ ହୋଇ ଉଠିଛି ଏବଂ ପ୍ରତ୍ୟେକଟି କୋଣ ଅନୁକୋଣରେ ଗୁଞ୍ଜରିତ ହେଉଛି ସେଇ ଜୟ ଜଗନ୍ନାଥର ଧ୍ୱନି। କାହିଁକିନା ଯେହେତୁ ପଞ୍ଚୁକ ବ୍ରତ ରହିଛି, ତାର ଭିତରେ ମଧ୍ୟ ସମସ୍ତେ ଭଜନ କୀର୍ତ୍ତନ କରୁଛନ୍ତି ବଡ଼ଦାଣ୍ଡରେ ଏବଂ ମହାପ୍ରଭୁଙ୍କ ସେଇ ଦୁଃଖ ଜଣାଉଛନ୍ତି। କାହିଁକିନା ଆଜି ରହିଛି ପଞ୍ଚୁକର ଦ୍ୱାଦଶୀ ତିଥି ରହିଛି, ଦ୍ୱାଦଶୀରେ ମହାପ୍ରଭୁଙ୍କର ବାଙ୍କଚୂଡ଼ା ବେଶ ଏବଂ ତାର ଭିତରେ ଆଜି ଗରୁଡ଼ ଉତ୍ଥାପନ ଏକାଦଶୀ ରହିଛି। କାହିଁକିନା ଗତକାଲି ଥିଲା ହରି ଉତ୍ଥାପନ ଏକାଦଶୀ, ହରି ଉଠି ଯାଇଛନ୍ତି, ସମସ୍ତ ମାଙ୍ଗଳିକ କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇଯାଇଛି ଏବଂ ଆଜି ଗରୁଡ଼ ଉତ୍ଥାପନ ରହିଛି। ଆଜି ପ୍ରଭୁଙ୍କ ଦର୍ଶନ କଲେ କେତେ ଆନନ୍ଦିତ ଅଛନ୍ତି?
ହଁ, ବହୁତ ଆନନ୍ଦିତ, ବହୁତ ଆନନ୍ଦିତ। ଆନନ୍ଦ ଜୀବନରେ ମିଳିବ ନାହିଁ, ଏତେ ଆନନ୍ଦିତ। ତେଣୁ ମୁଁ ଗୋଟେ ଭାଗବତ ଗାଇନି, ସତ୍ୟବାଦୀ ଗୋପୀନାଥ ମଦନ ମୋହନ ମୁରାରୀ।
ନିଶ୍ଚିତ ଭାବେ ଇଏ ଭାବର ଠାକୁର ଏବଂ ଇଏ ହେଉଛି ଭକ୍ତ ବିନୋଦିଆ କାଳିଆ ଠାକୁର, ଯାହାକୁ ଦେଖିବା ପାଇଁ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ସକାଳୁ ସକାଳୁ ସୁଅ ଛୁଟିଛି ଏବଂ ତାର ଭିତରେ ମଧ୍ୟ ପ୍ରଶାସନ ପକ୍ଷରୁ ସମସ୍ତ ନୀତିକାନ୍ତିକୁ ଶୃଙ୍ଖଳିତ କରାଯାଇଛି। ଏବଂ ଗତକାଲି ହରି ଉତ୍ଥାପନ ଏକାଦଶୀ ଥିଲା, ତାର ଭିତରେ ନୀତି ଅନେକ ଥିଲା ଏବଂ ଯାହା ପାଇଁ କି ମହାପ୍ରଭୁଙ୍କର ପହୁଡ଼ ଯାଇନାହାନ୍ତି। କେଉଁଠି ନା କେଉଁଠି ମନ ଭିତରେ କଷ୍ଟ ଆସୁଛି ଯେ ମହାପ୍ରଭୁ ଶୋଇନାହାନ୍ତି ଅଥବା ମଧ୍ୟ ଠିଆ ପହୁଡ଼ କରାଯାଇନି, ଭକ୍ତଙ୍କ ମନରେ ଦୁଃଖ ରହିଛି। ତେବେ ଯାହା ହେଉନା କାହିଁକି, ପଞ୍ଚୁକରେ ଦ୍ୱାଦଶୀରେ ବାଙ୍କଚୂଡ଼ା ବେଶ ଅନୁଷ୍ଠିତ ହୋଇଯାଇଛି। ଭକ୍ତ ଲକ୍ଷାଧିକ ଶ୍ରଦ୍ଧାଳୁ ଦର୍ଶନ କରୁଛନ୍ତି। ବେଶ ଭାବବିହ୍ୱଳ ପରିବେଶ ମଧ୍ୟ ସୃଷ୍ଟି
ପରିବେଶ ସୃଷ୍ଟି ହୋଇଛି। ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ଆଲୋଚନା ପାଇଁ।